ବସିଆ। ଦେଖନ୍ତୁ ଦେଖନ୍ତୁ, ମାନେ ଭୂତ ଅଛି ବୁଝିବାଣି, ମାନେ ମତେ ଇଏ ପୁରା ମାନେ ଏଠି ମାନେ ଦେଖି ଭାଇରେ, ମୋ ଗାଣ୍ଡି ପାଣି ଖାଇ ପୁରା ଏଠି, ମାନେ ସମୟ ପାଉନି। ଏଇ ବାବା। ହାଇ ଫ୍ରେଣ୍ଡସ୍, ପୁଣି ଆସିଗଲି ଗରିବ କଳାକାର ପୁଣି ଏକ ନୂତନ ବ୍ଲଗ୍ ନେଇକି। ରାତିରେ ଯେଉଁ ଚିନିକଳ, ଇଂରେଜ ଅମଳ ଚିନିକଳ, ଯେଉଁ ରାତିରେ ଯାହାକୁ ଭୂତ ବ୍ଲଗ୍ ଯେଉଁଠି ହେଇଥିଲା, ଆପଣମାନେ ଦେଖିପାରିଥିବେ ବି ୟୁଟ୍ୟୁବରେ କି। ଆଉ ଭୂତ ବ୍ଲଗ୍ ରାତିରେ ଚିନିକଳର ଅତୃପ୍ତ ଆତ୍ମା କାହାଣୀ ଯେଉଁ ଭୂତ ବ୍ଲଗ୍ଟି ଆଜି ଦିନରେ ସେଠିକି ଆସିଛୁ ଏକ୍ସପୋଜ୍ କରିବା ପାଇଁ। ଆକ୍ଚୁଆଲି କ'ଣ ଦିନରେ ଅଛି ସେଇ ଚିନିକଳରେ, ସେ ଭଙ୍ଗାର ଚିନିକଳରେ କ'ଣ ଅଛି, କେଉଁଠି ସେଇ ମାନେ ସେ ପୁରୁଣା କାଳରେ କେଉଁଠି ଯେଉଁ ଝିଅ ନା ପୁଅ ନା କିଏ ଦୌଡ଼ି ଦେଇକି ମରିଥିଲା, ସେ ଚିନି କଳକୁ କିଏ ଯାଉନାହାନ୍ତି। ଏତେ ଏତେ କାହାଣୀ ଆମେ ଦେଖିଛେ ୟୁଟ୍ୟୁବରେ। ଆଉ ରାତିରେ କିଏ ପାଉଁଜି ଛଣ ଛଣ କରୁଛି, କିଏ କାନ୍ଦୁଛି, ସବୁ ଆମେ ଦେଖିଛେ ୟୁଟ୍ୟୁବରେ। ବର୍ତ୍ତମାନ ଦିନରେ ତାକୁ ଏକ୍ସପୋଜ୍ କରିବା। ଆକ୍ଚୁଆଲି କ'ଣ ତା ଭିତରେ ଅଛି, ୱାଇ, what, which, କ'ଣ ଅଛି, ହ୍ୱାଟ୍। ଆସନ୍ତୁ ଦିନରେ ଆଜି ତାକୁ ଏକ୍ସପୋଜ୍ କରିବା, କ'ଣ ଅଛି ଆସନ୍ତୁ। ଇଏ ସେଇ ଭଙ୍ଗା ଘର। ଏଇଠି ସବୁ ଆଖୁ ସବୁ ରହେ। ଏଇଠି ଆଖୁ ରହେ। ସମସ୍ତେ କହନ୍ତି ଏଇଠି ଲେଡ଼ିଜ୍ଟା ଧରିକି ଏଇ ଚୁଲିରେ ବସିକି କାନ୍ଦୁଛି। ଏକ୍ସପୋଜ୍ କରିବି, ଭୂତ ବ୍ଲଗ ଏକ୍ସପୋଜ୍ କରିବି, ରାତିରେ ଦେଖେଇବି, ଦିନରେ ଏକ୍ସପୋଜ୍ କରିବି। ଇଏ ହେଉଛି ସେଇ ଜାଗା ଯେଉଁଠି ଭୂତ ବ୍ଲଗରେ ଦେଖା ହେଇଥିଲା କି ସେ ସମୟରେ ସେ କାଳରେ ଦୌଡ଼ି ଦେଇକି ଝିଅଟି ମରିଥିଲା। ଆସନ୍ତୁ, ଇଏ ହେଉଛି ସେଇ ଜାଗା। ଆସନ୍ତୁ ଦେଖନ୍ତୁ, ଇଏ ହେଉଛି ସେଇ ଜାଗା।
ବୋଡ଼ା।
ଇଏ ହେଉଛି ସେଇ ଜାଗା। ଇଏ ହେଉଛି ସେଇ ଜାଗା ଯେଉଁଠି ମାନେ ଏଇ ଜାଗାରେ କୁଆଡ଼େ ଗୋଟେ ଝିଅଟା ଦୌଡ଼ି ଦେଇକି ମରିଥିଲା ସେତେବେଳେ କହୁଥିଲେ। କେତେବେଳେ ଆମର ଯେଉଁ ପୁରୁଣା କାଳରେ କ'ଣ ଏମିତି ହେଇଥିଲା ଘଟଣା, କ'ଣ କେସ୍ ଆମେ ଜାଣିନେ, ଆଉ ଦୌଡ଼ି ଦେଇକି ମରିଥିଲା ବୋଲି ହେଲା। ଏଇ ହେଉଛି ସେଇ ଜାଗା। ପୁରା ଭିତର ଜାଗା ଏକ୍ସପୋଜ କରିବି, କେଉଁଠି କ'ଣ ଅଛି। ନଟି ଗୋଟେ ବି ଚଢ଼ିକି ପୁରା ଯିବି ଉପରକୁ, ହେଲା ସବୁ ଆପଣଙ୍କୁ ଦେଖେଇବି। ଏପଟ କୂଅ, ଯେଉଁ କୂଅ ରାତିରେ ଦେଖା ହେଲା, ଯେଉଁ କୂଅରେ ମାନେ ସୁଇସାଇଡ଼ କରିକି ମରିଥିଲା, ଯେଉଁ କୂଅରୁ ଚିତ୍କାର ଶୁଭେ। ଇଏ ଦେଖିପାରୁଥିବେ ପୁରା ହୋଲ୍ଟା କେମିତି, ପୁରା ହୋଲ୍ଟା ଦେଖିପାରୁଥିବେ, ପୁରା ହୋଲ୍ଟା, ପୁରା ହୋଲ୍ ଦେଖିପାରୁଥିବେ, ପୁରା ହୋଲ୍ଟା। ଇଏ ହେଲା ସେଇ ଭୁତିଆ ଚିନି କଳ ହେଲା। ଆମେ ଏଇପଟେ ଦେଇ ଯାଇଥିଲୁ, ଏଇପଟେ ରାତିରେ ଆମେ ଦେଇ ଯାଇଥିଲୁ ସେଇ କୂଅ ପାଖକୁ, ଯେଉଁ କୂଅରେ ମାନେ କୂଅ ଭିତରେ କିଏ ବସିଛି, କୂଅ ଭିତରେ କିଏ କାନ୍ଦୁଛି ଆମକୁ ଦେଖାଯାଇଥିଲା ରାତିରେ। ସେଇ କୂଅଠି ଆମେ ଯାଉଛୁ ବର୍ତ୍ତମାନ। ଦିନ ବେଳିଆ ଏକ୍ସପୋଜ। ପାଇଁ ସତ ଲାଲ ଟୁକ୍ ଟୁକ୍ ଲାଲ ଟୁକ୍ ଟୁକ୍ ଧୂଆଁ ଧୂଆଁ ସମୟ। ଇଏ ହେଉଛି ସେଇ କୂଅ, ଇଂରେଜ ଅମଳ କୂଅ, ଯେଉଁଠି ପୁଲି ଲାଗିଛି, କଡ଼ା ଲାଗିଛି, ରସି ବାନ୍ଧିକି ସେ ପୁଲିରେ ଟଣା ହେଉଛି ପାଣିକି। ଧୂଆଁ ଧୂଆଁ ସମୟ। ବର୍ତ୍ତମାନ ଆସିଲୁ ସେଇ ଇଂରେଜ ଅମଳର କୂଅ ପାଖକୁ, ଯେଉଁ କୂଅ ଭିତରେ କିଏ ଗୋଟିଏ କାନ୍ଦୁଥିଲା। ଦେଖିବା ଆକ୍ଚୁଆଲି କୂଅ ଭିତରେ କ'ଣ ଅଛି। ବାବାରେ, ଦେଖିପାରୁଥିବେ ସେ କୂଅର ଅବସ୍ଥା, ଦେଖିପାରୁଥିବେ ସେ କୂଅର ଅବସ୍ଥା। ଏଇ କୂଅଠି ଏ ଭିତରେ କିଏ ଗୋଟିଏ କାନ୍ଦୁଥିଲା ରାତି 12:30ରୁ ଗୋଟେ ଟାଇମ୍ ଭିତରେ। ଆମେ ଯେତେବେଳେ ବ୍ଲଗ୍ ରାତିରେ କରୁଥିଲୁ, ଏଇଠୁ ମାନେ ଝାଡ଼ା ବାନ୍ତି ହେଇଗଲା ଆମ ବବୁଲଟା। ବବୁଲଟା ଯେତେବେଳେ ଏଇଠି ଠିଆ ହେଇଥିଲା, ଝାଡ଼ା ବାନ୍ତି ହେଇଗଲା କି ଗୋଟେ ହେଭି ରେଟ୍ରେ କାନ୍ଦିଲା ଭିତରୁ, ମାନେ ଏମିତି କାନ୍ଦର ସାଉଣ୍ଡ ଆସିଲା। ଏ ଭାବା, ଦିନବେଳେ ବି ସାଉଣ୍ଡ ହେଉଛି, ମାନେ ଏମିତି ଗୋଟେ କାନ୍ଦର ସାଉଣ୍ଡ ଆସିଲା, ଯାହାଫଳରେ ସବୁ ଆମେ ଏଠୁ ଯିବାକୁ ବାଧ୍ୟ ହେଲୁ। ଏଇଟା ବହୁତ ବଡ଼ କୂଅ, ମାନେ ଇଂରେଜ ଅମଳ କୂଅ ଉପରେ କହୁଛି। ଏଇଠି ସେ କଡ଼ା ଲାଗିଛି, ଯେଉଁ କଡ଼ାରେ ଏଇ କଡ଼ା ରସି ବାନ୍ଧିକି ପୁଲିରେ ଟାଣିକି ହେଲା ପାଣି ଉପରକୁ ଉଠା ହୁଏ। ଏଇଟା ସେଇ ଇଂରେଜ ଅମଳ କଡ଼ା।
ହଁ, ଏଇଠି ସେଦିନ ରାତିରେ ନୁହେଁ କିଏ ସକାଳୁ ଗୋଟେ ମାନେ ରାତିରେ କାନ୍ଦୁଥିଲା ଗୋଟେ ଲେଡ଼ିସ୍, ପୁରା ମାନେ ପୁରା ଚିତ୍କାର କରି କାନ୍ଦୁଥିଲା। କେଉଁଠି? ଇଆଡ଼େ ଚନ୍ଦନ କହିଲାଣି ଆମ୍ବ ଅଛି କେଉଁଠି ଗୋଟେ ଗୁଲଗେଡ଼ି ଆମ୍ବ, ପାଚିଲା ଆମ୍ବ ପାରିଲା, ମିଠା ବହୁତ। ଦେଖିବା।
ଖରା ହଉଛି, ଖରା ହଉଛି ସବୁ।
ଗିଲ ଆମ୍ବ ଦେଖିପାରୁଥିବେ, ଗିଲ ଆମ୍ବଟା ଭାରି ଟେଷ୍ଟ ଆମ୍ବ କୁଆଡ଼େ। ଦେଖିବା, ଚନ୍ଦନ ଡାକୁଛି, ଦେଖିବା ଖାଇବା ପାଟିରେ କେମିତି ଲାଗୁଛି। ଗୋଟେ ପତ୍ର ମାନେ ଚାରିଟା ଆମ୍ବ ପଇଲା। ଦେଖିବା ଏ ଚାରିଟା ଆମ୍ବ, ମାନେ ଆମ୍ବ ଖାଇଲି, ଛୋଟ ଆମ୍ବ କେତେ ମିଠା। ଏଇଠି ଆମର ଲକ୍ଷ୍ମଣ ଗୋଟେ ଆମ୍ବ ଗୋଟେ ପାଇକି ଆଣିଲା, ହେଲା ଅନେକ ଖାଇଲେ ମିଠା ଲାଗୁଛି। ଇଏ ହେଲା କ'ଣ କହୁ, ପିଲାବେଳେ ଆମେ କହୁ ଆଁ?
ମିଠା।
ପିଲାବେଳେ ଆମେ କହୁ ଗିଲ ଆମ୍ବ, ମାନେ ଛୋଟ ଛୋଟ ଆମ୍ବ ବହୁତ ମିଠା। କ'ଣ ଆପଣଙ୍କ ଆଡ଼େ ଗିଲ ଆମ୍ବ ଅଛି କି? ମାନେ ପୁରା ମସଲାଟା ସୋସାଡ଼ି ପଳେଇ ଆସୁଛି ପୁରା।
ସୋସାଡ଼ି ମସଲାଟା ପଳେଇ ଆଉଛି।
ମୋ ଦାଦା ପୁଅ ଲୁଣ୍ଡିଆ ଛୋଟ ପ୍ଲେଟ୍ ଅଛି, ହେଲା। ଏ ଆମ୍ବ ଯେଡ଼ିକିଟେ, ତା ଗୁଲଟି ସେଡ଼ିକିଟେ।
ମିଠା ନା ଅଲଗା ପ୍ରକାର।
ଆ
ଆଣିଲୁ, ଖାଇବୁ କି?
ପୁରା ଶିରା, ପୁରା ମହୁ ଭଳିଆ ଲାଗୁଛି। ଭଲ ଅଛି।
ହୁଁ।
ଆଁ, ପୁରା ମହୁ, ପୁରା ଶିରା ଭଳିଆ ଲାଗୁଛି। ଓକେ, ଆମ୍ବ ଖାଇସାରିଲେ ବର୍ତ୍ତମାନ ଯିବା ମେନ୍ ସେ ଚିନି କଳର ମେନ୍ ପାର୍ଟଟାକୁ, ସେ ଉପରୁ ଡେଞ୍ଜର ଜାଗାଟା ଅଛି, ସେଇଠି ଯିବା। ଏରେ ବାବା, ଆଉ ଗୋଟେ ପୁଣି ଆମ୍ବ ଆସିଲା।
ନାଲି ନାଲି।
ରେ ବାବା, ଏଇ ଆମ୍ବ, ଓହ କେତେ ମିଠା ଆମ୍ବ ଇଏ। ଏଇଟା ବି ଖାଇଦେବି, ଧୁଆ ଧୁଇ ନାହିଁ, କିଛି ଧୁଆ ଧୁଇ ନାହିଁ। ୱା, ଭାଇ ଟେଷ୍ଟ, କେତେ ମିଠା ଆମ୍ବ, ପୁରା ଶିରା ଭଳିଆ ମିଠା। ମାନେ ଗୋଟେ ପାଉଥିଲୁ, ବର୍ତ୍ତମାନ ତିନି ତିନିଟା ଆମ୍ବ ଧରିକି ଆଇଲାଣି ଲକ୍ଷ୍ମଣ, ତିନି ତିନିଟା ଆମ୍ବ ଗୋଟେ ଧରିକି ଆଇଲାଣି। ହେଲା, ବହୁତ ମିଠା ଆମ୍ବ, ବହୁତ ମଧୁର ଆମ୍ବ। ଇଏ ଖାଇବ ବୋଲି ଗୋଟେ କହିଲାଣି ଆମର କ୍ୟାମେରାମ୍ୟାନ୍। ନେ ଖା।
ମିଠା ନା।
ମାନେ ଖରାରେ ଆସିଥିଲି ଏକ୍ସପୋଜ୍ କରିବା ପାଇଁ ଭୂତ ବଙ୍ଗଳା, ମାନେ ଏତେ ଆମ୍ବ ଗୋଟେଇକି ଆଣିଲି, ମାନେ ବୋପା ମା, ଲକ୍ଷ୍ମଣ ଆମ୍ବଟା ଧରିଲୁ। ମାନେ କେତେ ଆମ୍ବ, ଗୁଡ଼ି ଆମ୍ବ, ମିଠା, ପୁରା ଶିରା ଭଳିଆ ଆମ୍ବ। ଦେଖିପାରୁଥିବେ, ସବୁ ଗୋଟେଇଛୁ ଆମେ, ହେଲା, ପୁରା ଗିଲ ଭଳିଆ ହେଇଛି ଏ ଆମ୍ବ ସବୁ ଆଜି ଖାଇବୁ ଆମେ। ଓକେ, ବହୁତ ହେଲା, ତ ଯିବା ବର୍ତ୍ତମାନ ଆମେ ସେଇ ଜାଗାକୁ, ଯେଉଁ ଜାଗା ମାନେ ଏତିକି ଇଆଡ଼େ ଟିକେ ଟାଇମ୍ ସ୍ପେଣ୍ଡ କରିବାର କାରଣ ଇଏ କି ବର୍ତ୍ତମାନ ଯେଉଁ ଜାଗାକୁ ଆମେ ଉପରକୁ ଚଢ଼ିବା, ସେଇଟା ହେଲା ମେନ୍ ଭୂତ ପ୍ଲେସ୍। ସେଇଟା ଦେଖିଥିଲେ ସାଇଡ଼୍ରେ ଯେଉଁ ଦଉଡ଼ି ଦିଆଯାଇଛି, ସେଇ ଯେଉଁ ଉପରକୁ ଯିବା ବର୍ତ୍ତମାନ, ଯେଉଁ ପାହାଚ, ଯେଉଁ ଜଙ୍ଗଲ ଭିତରେ ଉପରକୁ ପାହାଚ ଚଢ଼ି ଦୁଇ ମହଲା ଉପରକୁ, ସେଇଠି ଗାଣ୍ଡି ଫାଟିଯିବ ପୁରା, ଗାଣ୍ଡି ପୁରା ଆଁ କରିକି ରହିବ। ଯିବା ବର୍ତ୍ତମାନ। ଦେଖନ୍ତୁ ମୋ ଅବସ୍ଥା କେମିତି ହେଲାଣି ଯେଉଁ ଝାଳରେ ଖରାରେ। ଆପଣମାନଙ୍କୁ ଦେଖାଇବା ପାଇଁ ମାନେ ମୁଁ କେତେ ପରିଶ୍ରମ କରୁଛି। ଲାଇକ୍ ସେୟାର ସବସ୍କ୍ରାଇବ୍ କରୁଥିବେ। ବର୍ତ୍ତମାନ ସେଇ ଜାଗାକୁ ଯିବା, ନଟି ଭିତରେ ପଶିକି ଦୁଇ ମହଲା ଉପରକୁ ସିଚୁଏସନ୍ଟା ଦେଖିବା, କ'ଣ ସେ ଜିନିଷଟା ଆକ୍ଚୁଆଲି ଘଟଣାଟା କ'ଣ ବର୍ତ୍ତମାନ ପର୍ଦ୍ଦାଫାଶ କରିବା, ହେଲା। ଯେଉଁଠି ଧାଇଁକି ପଳେଇଲା କିଏ, ଠିଆ ହେଇକି ତଡ଼ିଲା କିଏ ରାତିରେ। ଆସନ୍ତୁ। ମାନେ ଦେଖିପାରୁଥିବେ କେତେ ନଟି ପୁରା ହେଇଛି। ରାତି ଗୋଟେରେ ଆମେ ଏଇଠି ଚଢ଼ିକି ଆସିଲୁ ଉପରକୁ। ଆପଣ ଦେଖିକି, ହଁ ଦେଖିକି।
କଣ୍ଟା ପୁରା ବାଜିକି ରୁହ।
ଦେଖିକି ପୁରା। ରାତିରେ ଆମେ ପୁରା ଏଇଠି ଚଢ଼ିକି ଯାଇଥିଲୁ ପୁରା ରାତିରେ।
ଜାଗା କଣ୍ଟା ପୁରା ଖାଲି।
ଭାଙ୍ଗି ଦେ, ଭାଙ୍ଗି ଦେ, ଭାଙ୍ଗି ଦେ, ଭାଙ୍ଗି ଦେ।
ଭାଙ୍ଗୁଛି ରୁହ। ଆଜି ସେ ବିଷୟ ଲାଗିଲା କି?
ଆସ ଆସ ଆସ, ଆସ ଆସ।
ଚାଲ।
ପାଖକୁ ପାଖକୁ। ରାତିରେ ଆମେ ଏଇଠି ଚଢ଼ିକି ଯାଇଥିଲୁ ରାତି ଗୋଟେ। ହିସାବ କରନ୍ତୁ କେତେ ସାହସ ଆମର।
ଦେଖି ଚାଲ, ଗେଣ୍ଡା ଯାଉଛି।
ଦେଖିପାରୁଥିବେ।
ଅନେଇଲେ ଆସି।
ଦେଖିପାରୁଥିବେ ଆମେ କେତେ କଷ୍ଟରେ ଆସୁଛୁ ପୁରା ଉପରକୁ, ହେଲା, ଦେଖିବା ପାଇଁ, ଦିନ ବେଳିଆ ଭୂତ ପ୍ଲେସ୍ର ଏକ୍ସପୋଜ କରିବା ପାଇଁ। ଦେଖିପାରୁଥିବେ, ଏଇଟା ହେଲା ସେଇ ଛାତ ଉପରକୁ ବାଟ, ଦି ବଡ଼ା ଉପରକୁ। ଦିନ ବେଳିଆ ଏକ୍ସପୋଜ। ଲାଇକ୍ ସେୟାର ସବସ୍କ୍ରାଇବ୍ କରୁଥିବେ ସ୍ଟାର୍ଟ ବସ୍ ରହୁଛି ବ୍ଲଗ୍ ଚ୍ୟାନେଲକୁ।
Cat Boy Suraj blog YouTube channel ଦେଖିପାରୁଥିବ। ଏଇଟା ଉପରେ ଖସ ଖସ ସାଉଣ୍ଡ ହେଲା, କ'ଣଟେ ଖସ ଖସ ସାଉଣ୍ଡ। ଦିନ ବେଳା ବି ମାନେ ଅଲଗା ପ୍ରକାର ରିଆକ୍ସନ୍ ଆସୁଛି ଏଠି। କିଏ କିରେ? ଦିନ ବେଳେ ଖସ ଖସ ଫସ ଫସ ସାଉଣ୍ଡ ନା ପୁରା ଗାଣ୍ଡି ଫାଟିଗଲାଣି ପୁରା। ଆମେ ଏଇପଟେ ଯିବା। ଏଇଠି ଆମକୁ ରାତିକୁ ତଡ଼ିଥିଲା, ଏଇଠି ଆମକୁ ରାତିରେ କେଉଁ ତଡ଼ିଥିଲା ହେଲା। ଏଇଠି ଆମେ ହେଇବାର ଡେଇଁ ଡେଇଁ ପଳେଇଲୁ ପୁରା। ହେଇ ପୁରା ଗୋଟେ ଭାଙ୍ଗି ଆସିଲା। ଆମେ ଏଇବାର ଡେଇଁ ଡେଇଁ ପୁରା ଉଠିକି ପଳେଇଲୁ ପୁରା ପିଟି ବାଡ଼ିକିନି। ପୁରା ଗାଣ୍ଡି ଫାଟିଗଲା, ପୁରା ଚିରୁଟ ହେଇଗଲା ଗାଣ୍ଡି। ଦେଖିପାରୁଛୁ ଦିନ ବେଳିଆ ବି କେମିତି ସାଉଣ୍ଡ ହେଉଛି, ମାନେ କେମିତି ଭସ ଭସ ଖସ ଖସ ସାଉଣ୍ଡ ହେଉଛି। ମାନେ କିଛି ତ ଗୋଟେ ଅଛି, ମାନେ ଯେତିକି ଆମେ ଏଠି ବୁଲିଲୁଣି, ମାନେ କିଛି ତ ଗୋଟେ ଅଛି। ଯଦି କିଏ ଅଛ, ସାମ୍ନାକୁ ଆସ। ଏ ଖସ ଖସ ଫସ ଫସ ନାହିଁ, ସେ ରାତିରେ ରଖେଇଦେଲାନି, ଦିନ ବେଳେ ବି ଆସ ଯଦି କିଏ ଅଛ। ଆଉ ଯଦି କିଏ ନାହଁ।
ଚାଲ ଚାଲ।
ବାଳ ଖଡ଼ ଖଡ଼ ମଡ଼ ମଡ଼ ସାଉଣ୍ଡ, ବାଳ ଅଲଗା ପ୍ରକାର ହେଉଛି।
ଡର
ଇଆଡ଼େ ଇଆଡ଼େ ଆସ। କିଛି ନାହିଁ, ମୁଁ ଅଛି, ମୁଁ ଅଛି, ମୁଁ ଅଛି, ଟେନସନ୍ ନିଅନି। ଦିନ ବେଳେ କିଏ ବାଳ ଆମର ବାଳ ବଙ୍କା କରିଦେବ ବାଳ କି? ଦିନ ବେଳେ କିଏ ବାଳ ବଙ୍କା କରିବ ବାଳ? ରାତିରେ ସିନା ଗାଣ୍ଡି ଫାଟି ଯାଉଥିଲା, ଆମେ ଧାଇଁ ଧାଇଁ ପଳଉଥିଲୁ। ଦିନ ବେଳେ କିଏ ଆମର ବନେଇବ ବାଳ? ଯେତେ ସେ ଖଡ଼ ଖଡ଼ ଭଡ଼ ଭଡ଼ ସାଉଣ୍ଡ ହଉ, ଯେତେ ଖସ ଖସ ସାଉଣ୍ଡ ହଉ। ଆସ। ହେଲା। ଆକ୍ଚୁଆଲି ଏଇଟା ତାଟା। କିଏ ଅଛ? କିଛି ନାହିଁ, ରାତି ହେଇଥିଲେ ମୁଁ ଡରିଥାନ୍ତି। ଦିନ ବେଳେ ଲାଇଟ୍ କୁଆଡ଼େ ଆସିକି ଆମକୁ ତୁ କ'ଣ ଭୂତ ପ୍ରେତ କ'ଣ ଅଣେଇ ପକେଇବ ଆମର ତୁ? ରାତି ହେଇଥିଲେ ମୁଁ ଡରିଥାନ୍ତି, ଦିନ ବେଳେ କ'ଣ ବାଳ ବଙ୍କା କରିବୁ ତୁ? ଆ କିଛି ନାହିଁ, ମୁଁ ବ୍ଲଗ୍ କହି ଚାଲିବି, ଭିଡ଼ିଓ ଦେଖେଇ ଚାଲିବି। ମୁଁ ଆଇସି ଦିନରେ ଆସିଛି, ରାତିରେ ଆସିକି ମୂର୍ତ୍ତି ନହେଲେ ଏଠି ରାତିରେ ଆଉ ପିଲା ଆସିବୁ। ଭାଇ, ବାହାରିକି ଅଛ କି? କେହି ତ ନାହାନ୍ତି।
କେହି ନାହାନ୍ତି ସର, କେହି ନାହାନ୍ତି।
ହଁ।
କେହି ନାହାନ୍ତି।
ଭାଇ, କିଏ ଦେଖିକି ଆମ ଫଟୋ ମାରୁଛ କି? ପଥର ତ ମାନେ ପଥର ପଡ଼ନ୍ତା, ଧୁ ଧୁ ସାଉଣ୍ଡ କଣ ହେଉଛି ଦିନ ବେଳେ ବି। କିଛି ନାହିଁ, ମୁଁ ରହିବାର ନାହିଁ। ତଥାପି ମୁଁ ଆସିଛି, ମାନେ ଦିନ ବେଳେ ମୋ ଡର ନାହିଁ। ମୁଁ ଦିନ ବେଳେ ମଶାଣିକି ସବୁଠି ପଶିଛି ମୁଁ। ଏଇଟା ସେଇ ଗଛ ଦେଖିପାରୁଥିବେ। ଇଏ ହେଲା ସେଇ ଯେଉଁଠି ମାନେ ସେ ଯେଉଁ ଦଉଡ଼ି ଦିଆ କେସ୍ ହେଇଥିଲା, ଏଇଟା ସେଇ ଗ୍ୟାପ୍ଟା ଯେଉଁଠି ଦଉଡ଼ି ଦିଆ କେସ୍ ହେଇଥିଲା, ଦଉଡ଼ି ଦିଆ କେସ୍ ଯେଉଁଠି ହେଇଥିଲା, ଯେଉଁ କହନ୍ତି ଦଉଡ଼ି ଦେଇକି ଯେତେବେଳେ, ଏଇଟା ହେଲା ସେଇଠି ଯେଉଁଠି ଦଉଡ଼ି ଦେଇ ଗଛରେ ଯିଏ ସୁଇସାଇଡ଼୍ କରିଥିଲା, ଏଇଟା ହେଲା ସେଇଟା। ଆଉ ଆମକୁ ବହୁତ ଡରେଇବାକୁ ଚେଷ୍ଟା କଲାଣି କିଏ ଗୋଟେ, ଜଣା ନଥିବ। ରାତିରେ ବି ଏମିତି ସାଉଣ୍ଡ ହେଉଥିଲା କି ଆମକୁ ଜାଣିଶୁଣି ଡରଉଥିବ ରାତିରେ ଆମେ ନ ଆସୁ ବୋଲି। ଆଉ ଦିନ ବେଳେ ତ ଏମିତି ବି ସାଉଣ୍ଡ ହେଉଛି, ମାନେ କିଏ ଜଣେ ଚାହୁଁଛି ଆମେ ଏଠି ନ ଆସୁ। କିଛି ନାହିଁ, ଏକ୍ସପୋଜ ହେବ ଆଉ କିଛି ନାହିଁ, କିଛି ନାହିଁ, ଏକ୍ସପୋଜ ହେଇଚାଲିବ। ପଥର ଧରିବୁ, ପଥର ଧରିକି ଯିବି ହେଲା, ଦେଖିବା କିଏ କ'ଣ କରୁଛି ଦେଖିବି ହେଲା। ଇଏ ହେଲା ହୋଲ୍ ଟୋଟାଲ ଏରିଆ ଦେଖିପାରୁଥିବେ। ଏଇଟା ହେଲା ଏରିଆ, ଏଇଟା ହେଲା ମେନ୍ ଜାଗା ଯେଉଁଠି ଆମେ ଡେଇଁକି ଏ ତଳକୁ ଡେଇଁକି ଏ ତଳେ ସାଉଣ୍ଡ ଧାଇଁକି ପଳେଇଲା କିଏ, ମଡ଼ ମଡ଼ ଖଡ଼ ଖଡ଼ କଲା କିଏ ଗୋଟେ। ଆମେ ତଳେ ଧାଇଁକି ସେରେଣ୍ଡିକି ପୁରା ରାତି 1ଟାରେ ହେଇଠି ଡେଇଁକି ସବୁ କରି ଉଠିକି ମୁହଁକୁ ଫଟେଇକି ପୁରା ଗଲୁ, ମାନେ ପୁରା ଅବସ୍ଥା ଶୋଚନୀୟ ହେଇଗଲା। ଆସ, କିଏ ଅଛ? କାହିଁ, କୋଉଠି? କୋଉଠି ଭୂତ? କୋଉଠି ଭୂତ ପ୍ରେତ? କାହିଁ, କୋଉଠି? ଆଁ, କାହିଁ, କୋଉଠି? କୋଉଠି ଭୂତ ପ୍ରେତ?
ସେଦିନ ଥିଲା ଏଇଠି ଥିଲା ନା ଧଳ ଧଳ ହଉନଥିଲା କି?
ଦିନରେ କ'ଣ ବାଳ କିଏ ଆସିବେ? ଦିନ ବେଳେ ଭୂତ ପ୍ରେତ କିଏ ଆସିବେନି, ରାତିରେ ଗାଣ୍ଡି ଫଟେଇ ଦେବେ ଦିନରେ।
ନା, ଦିନେ ଧଳ ଧଳ ସାଉଣ୍ଡ ହଉନଥିଲା କି?
ଆରେ ଧଳ ଧଳ ସାଉଣ୍ଡ ହେଉଥିଲା, କିଏ ଜଣେ ଚାହୁଁଛି ଆମେ ଏଠି ନ ଆସୁ, ଦିନ ବେଳେ ହେଉ କି ରାତି ହଉ। ହେଲା କିଏ ନାହିଁ ଏପଟେ।
ଅଛନ୍ତି ନା?
ଦିନ ରାତିରେ ନ ଆସିକି ଆମେ ନ ଆସିବା। କାହିଁ, କୋଉଠି? କାହିଁ, କୋଉଠି? କାହିଁ, କୋଉଠି? ଆଁ? କୋଉଠି? ହେଇଠି କୋଉ ଘର? ସେଇପଟେ କୋଉ ଘର କି? ସେଇପଟେ ଘର ଆସ ଦେଖିବା, ସେଇପଟେ କୋଉ ଘର? ରାତିରେ ଆମେ ସେଇଠି ଯାଇନୁ। କିଛି ଇଣ୍ଟରନାଲ ଭିତରିଆ ଘର କି ଏଇଟା? ଆଉ କିଛି ଭିତରିଆ ଏଟା ଘର କି? ଏଇଟା କ'ଣ?
ଭିତରିଆ ପ୍ଲେସ୍ ବି ଯାଇନି, ଏଇଟା ଭିତରିଆ ପ୍ଲେସ୍ ଯାଇନି। କେଡ଼େ ବଡ଼ ହୁଙ୍କା କି ସାପ କେବେ ରହିଛି କଣ? ଆସ, ଏକ୍ସପୋଜ ମାନେ ଫୁଲ୍ ଏକ୍ସପୋଜ। ବାବା ରେ। ଚିନି କଳ ପୁରା ଠିକ୍ ଜମଳ ଚିନି କଳ, ଗଛ ଲତା ପୁରା ଦେଖାଉଛି। ବୋପା ମା, କେତେ ବଡ଼ ହୁଙ୍କା ବେ! ପୁରା ହୋଲ୍ ଟୋଟାଲ ପୁରା ଚିନି କଳଟାକୁ ଏକ୍ସପୋଜ କରିଦେଲି।
ବହୁତ ବଡ଼।
ପୁରା ହୋଲ୍ ଟୋଟାଲ ବୁଲିକି ପୁରା ଏକ୍ସପୋଜ କରିଦେଲି ଚିନି କଳଟାକୁ।
ଚେମେରି
ଚେମେଣି ଉଡ଼ି ଯାଉଛି। ଚେମେଣି ମାନେ ଏତେ ବଡ଼ ଚେମେଣି ଉଡ଼ିବା ମାନେ ଜାଣିଥିବ ସେଠି କିଛି ଅଛି।
ପୁରା ହୁଙ୍କା ଦେଖ, ପୁରା ହୁଙ୍କା।
ହଁ ପରା।
ସାପ ଥିବେ ତ।
ସାପ କଣ, ସାପ ରହିବେନି ହୁଙ୍କାରେ?
ବହୁତ ବଡ଼ ବିରାଟ ହୁଙ୍କା।
ଇଏ କେବଳ ହୁଙ୍କା ଦେଖିପାରୁଥିବ। ହୁଙ୍କା କୋଉଠି ହୁଏ ଜାଣିଛନ୍ତି? ହୁଙ୍କା ସେଇଠି ହୁଏ ଯୋଉଠି ଭୂତ ପ୍ରେତର ସମ୍ଭାବନା ଥାଏ, ସ୍ପିରିଟ୍ର ସମ୍ଭାବନା ଥାଏ, ସେଇ ଜାଗାରେ ହୁଙ୍କା ହୁଏ। ସେଇ ଜାଗାରେ ହୁଙ୍କା ହୁଏ, କାରଣ ସେମାନେ ହୁଙ୍କାରେ ବସବାସ କରନ୍ତି, ସାପ ରୁହନ୍ତି। ବର୍ତ୍ତମାନ ହୋଲ୍ ଟୋଟାଲ୍ ମୁଁ ଏକ୍ସପୋଜ କରିଦେଲି ପୁରା, ହେଲା। ମୋତେ ଏମିତି ଖାସ୍ ଲାଗିଲାନି ଯେ ଏଠି ଭୂତ ପ୍ରେତ କ'ଣ ରହୁଛି। ତଥାପି ଆମକୁ କିଛି ସାଉଣ୍ଡ ଆସିଲା, କିଛି ଇଏ ଆସିଲା ଆମର, ମାନେ ଗୋଟେ କିଛି ଆମକୁ ଶୁଭାଗଲା। କିନ୍ତୁ ମୋତେ ଏମିତି ଲାଗିଲା କି ଆମକୁ ଚାହୁଁଛି ଏଇଠି ନ ଆସୁ। ରାତିରେ ବି ସେମିତି ଡରଉଥିଲା, ଦିନବେଳେ ବି ସେମିତି ଭୁସୁ ଭୁସୁ ଖୁସୁ ଫୁସୁ ହେଲା। କେହି ତ ନାହାନ୍ତି। ମୁଁ ଭାବୁଛି କିଏ ବୋଧେ ପଥର ଫଥର ମାରିଲା ବାହାରକୁ ଟୋକା କି କେଉଁ ଲୋକ, ସ୍ଥାନୀୟ ଲୋକ ଥାଆନ୍ତି ଯେ ଆମେ ଏଠି ନ ଆସୁ ବୋଲି, ହେଲା। ରାତିରେ ସେମିତି ଆମକୁ ହଇରାଣ କଲେ, ଏବେ ବି ସେ ହଇରାଣ। କିନ୍ତୁ ଯେତେବେଳେ ବୁଲେଇଲି କ୍ୟାମେରାଟା, କେହି ନଥିଲେ ସେଠି ଦେଖିବା ପାଇଁ। ହଁ, କ'ଣ ଦେଖିବାକୁ ଚାହୁଁଛ ମୁଁ?
ବୋପା ମା!
ଏଇ ବୋପା ମା ଲୋ!
ରାତିରେ ଆସିକି ସୁଟିଂଟା କରିକି ପଳେଇଲେ।
ମାନେ ଅଲଗା ପ୍ରକାର ଲାଗୁଛି। ହଁ, ଏ ବୋପା ମା, ବାବା!
ଖାଲି ଚେମେରି। ସେପଟକୁ ଯା, ଜଣେ ମାରିବ ଗୋଟେ।
ଏ ବାବା ରେ!
ପଡିଛି।
ପଛ ପଛା।
ଆଉ ଚେମେରି ଅଛନ୍ତି, ରୁହ।
ମାନେ ଦେଖିପାରୁଥିବେ ଭିତରେ କେତେ ଚେମେଣି। ମାନେ ଚେମେଣି କେଉଁଠି ରୁହନ୍ତି? ମାନେ ଯେଉଁଠି ଭୂତ ପ୍ରେତର ସମ୍ଭାବନା ରହେ ସେଇଠି ରୁହନ୍ତି।
କେତେ ଚେମେଡ଼ି ଚଢ଼େଇ ଆମେ ଏଇପଟେ ପଶିନେ ନା।
ନାଇଁ।
ଏରା ଭିତରେ ହାଡ଼ ଫାଡ଼ ପଡିଛି।
ବସ ବସ ବସ।
ଛଡା ହାଡ଼ ହେରିକା ପଡିଛି।
ମାନେ ଆପଣ ଦେଖିପାରୁଥିବେ ଭିତରେ କେତେ ହାଡ଼ ଗୋଡ଼ ପଡ଼ିଛି, କେତେ ହାଡ଼ ଗୋଡ଼, ପୁରା ଚେମେଣି ପୁରା ଫୁଲ ହେଲା।
ଭିତରେ ହାଡ଼ ଫାଡ଼ ପଡିଛି।
ଆସିଲୁ, ବସ ଅନଲି ଆସେ।
ହାଡ଼ ଦେଖ, ହାଡ଼।
ଆସେ ଗୋଟେ ମୁଳି ମୁଳି ମୁଳି, ବାଡ଼ି ବାଡ଼ି ଟାଣେ, ବାଡ଼ି ଟାଣେ, ବାଡ଼ିଟେ ବାଡ଼ି ଟାଣେ, ବାଡ଼ିଟେ।
ଦି ତିନିଟା ମାରିଦିଅ।
ସେମାନେ କେଉଁଠି ରୁହନ୍ତି? ଯେଉଁଠି ଭୂତ ପ୍ରେତ ସମ୍ଭାବନା, ସେଇଠି ସେମାନେ ରୁହନ୍ତି। ଲକ୍ଷ୍ମଣ, ମୁଁ ଭିତରୁ ପଶି, ମୁଁ ବାଡ଼ି ଧରିକି।
ଆରେ ନାଇଁ, ତମେ ସେପଟେ ଲକ୍ଷ୍ମଣ ପଠା, ଏପଟେ ଖାଲି ଘୋଡ଼େଇ ଦବ, ଏପଟେ ଆସିବେ ଯୋଉ ବଳେ ସୁଟିଂଟା ବଢିଆ।
ହଁ ହଉ, ଲକ୍ଷ୍ମଣ, ହେପଟେ ବି ଗୌଡ଼େଇ ଦେବୁ। ହଁ, ବାଡ଼ି ଧରିକି
ହଁ, ହେଇଠୁ।
ପଶିବି, ଏପଟେ ବାହାରିବି ହେଲା। ମୋ ଉପରେ ସବୁ ଯିବେ, ହେଲା। ମୋ ଉପରେ ସବୁ ଯିବେ। ମୁଁ ଏଠି ଆଇଲେ ମୋ ଉପରେ ସବୁ ଯିବେ, ହେଲା। ସେଇଟା କରୁ ମାରିବୁ, ହେଲା, କରୁ ମାରିବୁ। ଆଉ ଶୁଣୁ ଚନ୍ଦନ, ପଶିଆ। ଦେଖ ଦେଖ, ମାନେ ଭୂତ ଅଛି ସେମାନେ ମାନେ ମତେ ଇଏ ପୁରା ମାନେ ଏଠି ମାନେ ଦେଖି ଭାଇରେ, ମୋ ଗାଣ୍ଡି ପାଣି ଖାଇ ପୁରା ଏଠି, ମାନେ ସମୟ ପାଉନି। ଏଇ ଏ ବାବା, ଏ ଏ କିଛି ମୁଁ କହିବିନି କାହାର। ମାନେ ମୁଁ ଯାଇଥିଲି ଆକ୍ଚୁଆଲି ଘଟଣାଟା ଭିତରେ ଦେଖିବା ପାଇଁ ଆକ୍ଚୁଆଲି କ'ଣ ଅଛି ବୋଲି, ହେଲା। ମୋ ଭିତରୁ ପଶେଇ ଦେଲାଣି। ମୁଁ ଦିନରେ ବି, ମାନେ ଦିନରେ ବି ମୋ ଭିତରୁ ପଶେଇ ଦେଲାଣି, ହେଲା। ମୁଁ ଏପଟେ ଯାଇଥିଲି, ଲକ୍ଷ୍ମଣକୁ କହିଲି ଏପଟୁ ଆସ, ଧରିକି ଦେଖିବା କ'ଣ ହେଉଛି, ଜିନିଷଟା ଜଣାପଡ଼ିବ ବୋଲି, ହେଲା। ମାନେ ମୋତେ ପୁରା ଅଲଗା ପ୍ରକାର ସିଚୁଏସନ୍ କରିଦେଲା ମୋତେ।
ଏ ସଞ୍ଜୟ, ଭିତରେ ହାଡ଼ ଫାଡ଼ ପଡିଛି ଭିତରେ।
ଭିତରେ ହାଡ଼। ଆସୁ ଦେଖିବା, ଆସୁ।
ଚାଲ ଚାଲ ଚାଲ।
ଦେଖିପାରୁଥିବେ, ଭିତରେ ହାଡ଼ ଦେଖିପାରୁଥିବେ।
ସର୍ଟ ମାରେ କାଟେ। ଦେଖିବେ କେ ଚମେଣି ଗଲା ଉପରେ ଦେଖିଲେ ମୋ ଗାଣ୍ଡି ପାଣି ହେଇଗଲାଣି ପୁରା ଦିନରେ ଏକ୍ସପୋଜ କରିକି ହେଲା। ଇଏ ଦେଖ, ଦେଖନ୍ତୁ, ଏଠି ହାଡ଼ ସବୁ କେତେ ହାଡ଼ ପଡ଼ି ଦେଖନ୍ତୁ। ମାନେ ପୁରା ଏଠି କିଛି ଗୋଟେ ଘଟୁଛି, କିଛି ଗୋଟେ ହେଉଛି। ରାତିରେ ମୋ ଭାଗ୍ୟ ବଳ ଏଠି ଆସିନୁ ଆମେ। ପୁରା ଗାଣ୍ଡି ପାଣି, ପୁରା ଗାଣ୍ଡି ଫଟେଇ ଦେବ। ଏ ଦେଖ, ସବୁ ହାଡ଼ ପଡ଼ିଛି କେମିତି ହେଲା, ସବୁ ହାଡ଼ ପଡ଼ିଛି କେମିତି, ସବୁ କେମିତି ହାଡ଼ ପଡ଼ିଛି ସବୁ। ଏ ଭିତରଟା ପୁରା ଖତରନାକ, ବହୁତ ମାନେ ଡେଞ୍ଜର ଜାଗା, ଯୋଉଠି ହାଡ଼ ଫାଡ଼ ପଡ଼ିଛି। ଲକ୍ଷ ଲକ୍ଷ ହଜାର ହଜାର ଚେମେଣି ଅଛନ୍ତି ଉପରେ, ପୁରା ଖାଇଛେ ମୋତେ ହେଲା। ଯଦି ଆପଣଙ୍କୁ ଏତିକି କରି ବ୍ଲଗ୍ ଶେଷ କରୁଛି ମୁଁ, ବାଳ ଆସିବାର ନାହିଁ ଆଉ। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସବୁଆଡ଼େ ସେୟାର କରନ୍ତୁ ହେଲା। ଏ ହେଲା ଇଂରେଜ ଅମଳର ଚିନି କଳ। ଯଦି ଆପଣ ଚାହୁଁଛନ୍ତି ପ୍ଲେସ୍ଟି କେଉଁଠି ଆଣିବା ପାଇଁ, ତାହେଲେ ଆପଣ କମେଣ୍ଟ ବକ୍ସରେ କୁହନ୍ତୁ ହେଲା। ପ୍ଲେସ୍ ନେମ୍ ମୁଁ ରିପ୍ଲାଏ ଦେଇଦେବି, ପ୍ଲେସ୍ର ନାଁ କହିଦେବି ହେଲା। ଏ ଭିଡ଼ିଓରେ କହିହେବନି। ରହୁଛି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଶୀଘ୍ର ପଳେଇବା, ଶୀଘ୍ର ହେଲା।
ଚାଲ, ଶୀଘ୍ର ପଳେଇବା।